ହରିଓମ। ଆଜିର ଅନଲାଇନ୍ କ୍ଲାସ୍କୁ ଦ୍ୱିତୀୟ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ଗଣିତ ମାଳା ବହିରେ ଥିବା ମୁଦ୍ରା ପରିଚୟର କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତରକୁ ଆମେ ଅଭ୍ୟାସ କରିବା। ତୁମ ବହିରେ ଥିବା 130 ପୃଷ୍ଠାର 28 ନମ୍ବରକୁ ତୁମେ ଲକ୍ଷ୍ୟ କର। 28 ନମ୍ବର ପ୍ରଶ୍ନ ରହିଛି, ଗୋଟିଏ କଲମର ମୂଲ୍ୟ ଗୋଟିଏ ପେନସିଲର ମୂଲ୍ୟଠାରୁ 1 ଟଙ୍କା 25 ପଇସା ଅଧିକ। ଯଦି ପେନସିଲର ମୂଲ୍ୟ 4 ଟଙ୍କା ହୁଏ, ତେବେ ଗୋଟିଏ କଲମ ଓ ଗୋଟିଏ ପେନସିଲର ମୂଲ୍ୟ ମିଶି କେତେ? ସମାଧାନ କରିବା। 28 ନମ୍ବର, ପୃଷ୍ଠା 130। 28 ନମ୍ବର ହେଇଛି, ଗୋଟିଏ କଲମର ମୂଲ୍ୟ ଗୋଟିଏ ପେନସିଲର ମୂଲ୍ୟ ଠାରୁ, ଗୋଟିଏ ପେନସିଲର ମୂଲ୍ୟ ଠାରୁ ଗୋଟେ ପେନସିଲର ମୂଲ୍ୟ ଠାରୁ 1 ଟଙ୍କା 25 ପଇସା ଅଧିକ, 1 ଟଙ୍କା 25 ପଇସା ଅଧିକ। ଗୋଟିଏ ପେନସିଲର ମୂଲ୍ୟ ଦେଇଦେଇଛି, ଗୋଟିଏ ପେନସିଲର ମୂଲ୍ୟ, ଗୋଟିଏ ପେନସିଲର ମୂଲ୍ୟ ସମାନ 4 ଟଙ୍କା। ଲକ୍ଷ୍ୟ କର, ସେ କହୁଛି ଗୋଟିଏ କଲମର ମୂଲ୍ୟ ଗୋଟିଏ ପେନସିଲର ମୂଲ୍ୟ ଠାରୁ 1 ଟଙ୍କା 25 ପଇସା ଅଧିକ। ପେନସିଲର ମୂଲ୍ୟ ଦେଇଦେଇଛି 4 ଟଙ୍କା, ତାହେଲେ କଲମର ମୂଲ୍ୟ 4 ଟଙ୍କା ଠାରୁ 1 ଟଙ୍କା 25 ପଇସା ଅଧିକ। ତେଣୁ ତାପରେ ଆମେ କଲମର ମୂଲ୍ୟ ବାହାର କରିବା। ତେବେ କଲମର ମୂଲ୍ୟ ଗୋଟିଏ ତେବେ ଗୋଟିଏ କଲମର ମୂଲ୍ୟ ସମାନ ପେନସିଲର ମୂଲ୍ୟ ହେଲା 4 ଟଙ୍କା, ତାଠାରୁ ଅଧିକ 1 ଟଙ୍କା 25 ପଇସା, ମିଶାଣ 1 ଟଙ୍କା 25 ପଇସା ସମାନ 4 ଟଙ୍କା ପଇସା 1 ଟଙ୍କା 25 ପଇସା ସମାନ 5 ଟଙ୍କା, 5 ଟଙ୍କା 25 ପଇସା। ଆମେ ପାଇଗଲେ, କଲମର ମୂଲ୍ୟ ପାଇଗଲେ। ତେବେ ଗୋଟିଏ କଲମ ଓ ଗୋଟିଏ ପେନସିଲର ମୂଲ୍ୟ ମିଶି, ତେବେ ଗୋଟିଏ କଲମ ଓ ଗୋଟିଏ ପେନସିଲର ମୂଲ୍ୟ ମିଶି, ଓ ଗୋଟିଏ ପେନସିଲର ମୂଲ୍ୟ ମିଶି ତେବେ ଗୋଟିଏ କଲମର ମୂଲ୍ୟ 5 ଟଙ୍କା 25 ପଇସା, ତ 5 ଟଙ୍କା 25 ପଇସା ମିଶାଣ ପେନସିଲର ମୂଲ୍ୟ 4 ଟଙ୍କା, ଗୋଟେ ପେନସିଲର ମୂଲ୍ୟ 4 ଟଙ୍କା, ମିଶାଣ 4 ଟଙ୍କା। 5 ଟଙ୍କା 25 ପଇସା ଆଉ 4 ଟଙ୍କା ମିଶିଲେ 5 ଟଙ୍କା ମିଶାଣ 4 ଟଙ୍କା 9 ଟଙ୍କା 25 ପଇସା ସମାନ 9 ଟଙ୍କା 25 ପଇସା। ଅତଏବ ଗୋଟିଏ ପେନସିଲ ଓ ଗୋଟିଏ କଲମର ମୂଲ୍ୟ ମିଶି 9 ଟଙ୍କା 25 ପଇସା। ତା ପରବର୍ତ୍ତୀ ପ୍ରଶ୍ନ, ତାପରେ 29 ନମ୍ବର ଦେଇଛି, 29 ପରେ 30 ନମ୍ବର। 29 ନମ୍ବର ସେଥିରେ ସମାଧାନ ଦେଇଦେଇଛି। ଆମେ 30 ନମ୍ବରକୁ ଅଭ୍ୟାସ କରିବା। 30 ନମ୍ବର ପ୍ରଶ୍ନର ଉତ୍ତରକୁ ଆମେ ଅଭ୍ୟାସ କରିବା।
30 ନମ୍ବର ପ୍ରଶ୍ନ ରହିଛି, ସମାନ ସଂଖ୍ୟକ ଟଙ୍କା। 30 ନମ୍ବର ପ୍ରଶ୍ନ, ସମାନ ସଂଖ୍ୟକ ଟଙ୍କା 50 ପଇସା ଓ 25 ପଇସା ମିଶି 7 ଟଙ୍କା, ପ୍ରତ୍ୟେକର ସଂଖ୍ୟା କେତେ? ସମାନ ସଂଖ୍ୟକ ଟଙ୍କା 50 ପଇସା ଓ 25 ପଇସା ମିଶିକିରି 7 ଟଙ୍କା, ତେବେ ପ୍ରତ୍ୟେକର ସଂଖ୍ୟା କେତେ? ଲେଖିବା ଆମେ ସମାନ ସଂଖ୍ୟକ ଟଙ୍କା ମିଶାଣ 50 ପଇସା, ସମାନ ସଂଖ୍ୟକ ଟଙ୍କିକିଆ ଏକ ଟଙ୍କା ବା ଟଙ୍କିକିଆ ହେଲା ମିଶାଣ 50 ପଇସା ମିଶାଣ 25 ପଇସା ସମାନ 7 ଟଙ୍କା। କେତେ ଟଙ୍କା ହେଇଛି? ସମାନ 7 ଟଙ୍କା। ତେବେ ମୁଦ୍ରା ସଂଖ୍ୟା କେତେ ବାହାରିବ? ଦେଖ, ସମାନ ସଂଖ୍ୟକ 1 ଟଙ୍କା, ଆମେ ତାକୁ ଜାଣିଛେ 1 ଟଙ୍କା ସମାନ 100 ପଇସା। 1 ଟଙ୍କା ସମାନ 100 ପଇସା। ଆମେ ଲେଖିବା ସମାନ ସଂଖ୍ୟକ 100 ପଇସା, 1 ଟଙ୍କା ପାଇଁ ଲେଖିଦେଲେ 100 ପଇସା ମିଶାଣ 50 ପଇସା ମିଶାଣ 25 ପଇସା ମିଶାଣ 25 ପଇସା ସମାନ କେତେ? 7 ଟଙ୍କା। 7 ଟଙ୍କା ସମାନ 700 ପଇସା, ସମାନ 700 ପଇସା। ଏକ ସମାନ ସଂଖ୍ୟକ 100 ପଇସା, 50 ପଇସା, 25 ପଇସା ମିଶା 100 ପଇସା ମିଶାଣ 50 ପଇସା ମିଶାଣ 25 ପଇସା କେତେ ପଇସା ହେଉଛି? ସମାନ ସଂଖ୍ୟକ 150 25, 175 ପଇସା ମିଶିକିରି ହେଇଛି କେତେ? 700 ପଇସା, ସମାନ 700 ପଇସା। ତେବେ ମୁଦ୍ରା ସଂଖ୍ୟା, ଆମେ ମୁଦ୍ରା ସଂଖ୍ୟା ପାଇଯିବା। ମୁଦ୍ରା ସଂଖ୍ୟା ପାଇବାକୁ ହେଲେ କ'ଣ କରିବା? 700 ପଇସାକୁ 175 ପଇସା ଭାଗ କରିଦେବା। ତେବେ ମୁଦ୍ରା ସଂଖ୍ୟା ତେବେ ସମାନ ସଂଖ୍ୟକ ମୁଦ୍ରା ସଂଖ୍ୟା କେତେ ଲେଖାଏଁ ମୁଦ୍ରା? 700 ପଇସା ହରଣ 175 ପଇସା। 700କୁ ଆମେ 175ରେ ଭାଗ କରିବା। ଆମେ ତ 175 ପଣିକା ଜାଣିନାହିଁ କି ଆମେ ଏତେ ବଡ଼ ବଡ଼ ଭାଗ କ୍ରିୟା କରିନାହିଁ। ଆମେ କିନ୍ତୁ ଏତେ ଜାଣିଛେ କ୍ରମିକ ବିୟୋଗ କ୍ରିୟାକୁ ଭାଗ କ୍ରିୟା କହନ୍ତି। ଆମେ ଭାଗ କରିବା କେମିତି? 700ରୁ 175କୁ କ୍ରମିକ ବିୟୋଗ କରିବା। ତ 700 ଫେଡ଼ାଣ 175, 0 ପର୍ଯ୍ୟନ୍ତ ଆମେ ବିୟୋଗ କରିବା। ଦେଖ, ଯେଉଁ ପର୍ଯ୍ୟନ୍ତ 0 ହେବ, କେତେ ଥର ବିୟୋଗ କରୁଛେ ଆମେ ଅଭ୍ୟାସ କରିବା। 0ରୁ 5 ଫେଡ଼ାଣ କରିପାରିବା ନାହିଁ, 1 10 ନେବା। ଏଠି ତ 0 ଅଛି, ଏ 70ରୁ 1 10 ନେବା। ଏଠି 10, 10ରୁ 5 ଗଲେ 5, ଏଠି ରହିଲା 69, ଏଠି 9, 9ରୁ 7 ଗଲେ 2, ହେଲା 6ରୁ 1 ଗଲେ 5, ଏକ ଥର ହେଲା, ଏକ ଥର। ତାପରେ ଦ୍ୱିତୀୟ ଥର ପୁଣି ସେଇ 175 ବାରମ୍ବାର ଫେଡ଼ାଣ କରିବା। 5ରୁ 5 ଫେଡ଼ାଣ କଲେ 0, 2ରୁ 7 ଫେଡ଼ାଣ କରିପାରିବା ନାହିଁ, 1 ଦଶମିକ 12, 12ରୁ 7 ଫେଡ଼ାଣ କଲେ 5, ତାପରେ 4, 4ରୁ 1 ଫେଡ଼ାଣ କଲେ 3, ଦୁଇ ଥର। ତାପରେ ପୁଣି 175 ଫେଡ଼ାଣ କରିବା। 0ରୁ 5 ଫେଡ଼ାଣ କରିପାରିବା ନାହିଁ, ସେ 1 ଦଶ ନେବା। 10ରୁ 5 ଫେଡ଼ାଣ କଲେ 5, ଏଠି ହେଲା 4, 4ରୁ 7 ଫେଡ଼ାଣ କରିପାରିବା ନାହିଁ, 1 ଦଶ ନେବା। 14ରୁ 7 ଫେଡ଼ାଣ କଲେ 7, ଏଠି ହେଲା ଆଉ 2, 2ରୁ 1 ଫେଡ଼ାଣ କଲେ 1, 175, ତିନି ଥର। ତାପରେ ପୁଣି ସେଇ 175ରୁ 175 ଫେଡ଼ିଦେବା। 175ରୁ 175 ଫେଡ଼ାଣ କଲେ 0। କେତେ ଥର ହେଲା? ଚାରି ଥର। ଅର୍ଥାତ୍ 700 ହରଣ 175 ସମାନ 4। ଏଟା ପାଇଲେ ଆମେ ମୁଦ୍ରା ସଂଖ୍ୟା କହିଲେ 4, ଚାରୋଟି ଲେଖାଏଁ ମୁଦ୍ରା। ଏବେ ଆମେ ଏଭଳି ଭାବରେ ତୁମ ଗଣିତମାଳା ବହିରେ ଥିବା ସଂଖ୍ୟା ପରିଚୟ, ଗଣିତମାଳା ବହିରେ ଥିବା ମୁଦ୍ରା ପରିଚୟ, ମୁଦ୍ରା ପରିଚୟର ପ୍ରଶ୍ନର ଉତ୍ତର ଗୁଡ଼ିକୁ ଏଭଳି ଭାବରେ ଆମେ ଅଭ୍ୟାସ କରିବା। ଆଉ ଆମେ ବି ପରୀକ୍ଷା କରିଦେଇପାରିବା ଏ ପ୍ରଶ୍ନ ର ଉତ୍ତର ଆମେ ଠିକ୍ କରିଛେ ନାହିଁ। ଆମେ ଦ୍ୱାରା ସମାନ ସଂଖ୍ୟକ 1 ଟଙ୍କା 50 ପଇସା ଆଉ 25 ପଇସା ମିଶି 7 ଟଙ୍କା। ତୁମେ ଲକ୍ଷ୍ୟ କର, ସମାନ ସଂଖ୍ୟକ 1 ଟଙ୍କା, ଚାରୋଟି 1 ଟଙ୍କା, ଚାରୋଟି 1 ଟଙ୍କା ହେଲେ 4 ଟଙ୍କା, ଚାରୋଟି 50 ପଇସା, ଚାରୋଟି 50 ପଇସା ହେଲେ 2 ଟଙ୍କା, 4 ଟଙ୍କା 2 ଟଙ୍କା 6 ଟଙ୍କା, ଚାରୋଟି 25 ପଇସା, ଚାରୋଟି 25 ପଇସା ହେଲେ 1 ଟଙ୍କା, 4 2 6 1 7 ଟଙ୍କା। ଏଭଳି ଭାବରେ ଆମେ ମଧ୍ୟ ଉତ୍ତର ଠିକ୍ ହେଇଛି ନା ନାହିଁ ଆମେ ନିଜେ ଜାଣିପାରିବା। ଆଉ ତୁମେ ପ୍ରତ୍ୟେକ ପ୍ରଶ୍ନର ଉତ୍ତରକୁ ତୁମେ ନିଜେ ଖାତାରେ ଅଭ୍ୟାସ କର। ଧନ୍ୟବାଦ।